ହ୍ୟାଲୋ ଗାଇଜ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଶାଶ୍ୱତୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସେଇ ବ୍ରତରେ ହିଁ ଆପଣମାନେ ଖାଇପାରିବେ। ଆଉ ଏଇଟା କାର୍ତ୍ତିକ ମାସ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ଏଇ କାର୍ତ୍ତିକ ମାସରେ ହିଁ ବନେଇବା ପାଇଁକି ଆଉ ଗୋଟେ ରେସିପି ନେଇକି ଆସିଛି। ତ ଚାଲନ୍ତୁ, ମୁଁ ସେଇଟା କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଆଜି ମୋର ସୋମବାର ବ୍ରତ, ତ ମୁଁ ଏଇ ବ୍ରତରେ ସେଇ ରେସିପିଟା ବନେଇବି ଆଉ ଖାଇବି। ଏବେ 4ଟା ବେଳ ହେଇଗଲାଣି। ଯେହେତୁ ସନ୍ଧ୍ୟାବେଳେ ରୋଷେଇ କରିକି ଖାଇବା କଥା ଏଇ ବ୍ରତରେ, ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ହିଁ, ମାନେ 4ଟା ବେଳ ଠାରୁ ହିଁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି 3:30। ତ ଚାଲନ୍ତୁ ଆରମ୍ଭ କରିଦେବା। ମୁଁ ଆଜି ଏଇ ଚୁଲିରେ ବନେଇବି, ଯେଉଁ ରେସିପିଟା ବନେଇବି ଏଇ ଚୁଲିରେ ବନେଇବି। ତ ପ୍ରଥମେ ମୁଁ ଏଇ ଚାରିଆଡ଼େ ଯେଉଁ ଅସନା ହେଇକି ପଡ଼ିଛି, ଏକୁ ଓଳିଆ ଓଳି କରିକି ସଫା କରିଦେବି। ତାପରେ ଏଇ ଚୁଲିକୁ ଭଲ ଭାବରେ ଲିପିଦେବି। ଲିପିବା ପାଇଁକି ମୁଁ ମାଟି ଆଉ ଗୋବର ୟୁଜ୍ କରିଛି। ତ ଲିପି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ରୋଷେଇଟା କରୁଛି ମୋର। ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ଛାତକୁ ଓଳେଇକି ପୁରା ପରିଷ୍କାର କରିଦେଲି। ତ ମୋର ଏବେ ଜାଗା ପୁରା ରେଡ଼ି, ସଫା ହେଇଗଲା। ଏଥର ମୁଁ ଚୁଲିଟାକୁ ଲିପିଦେବି। ଦେଖନ୍ତୁ, ମୁଁ ଚୁଲିକୁ ପୁରା ଭଲ ଭାବରେ ଲିପି ଦେଇଛି। ଗୋବର ଆଉ ମାଟିରେ ଲିପିକି ଏଇଟାକୁ ରଖିଦେଇଛି। ଏଥର ମୁଁ ମୋର ରୋଷେଇ ଆରମ୍ଭ କରିବି। ତ ଏବେ ମୁଁ ଏଇ ହାଣ୍ଡିରେ ପାଣି ନେବି ମୋର ରୋଷେଇ ପାଇଁ। ତ ମୁଁ ଏଇଟାକୁ ପ୍ରଥମେ ଭଲ ଭାବରେ ଧୋଇଦେବି ଆଉ ଏଇ ଟାଙ୍କିର ପାଣି ନେବି। ତ ମୋର ରୋଷେଇ କରିବା ପାଇଁକି ସବୁ ଜିନିଷ ପୁରା ରେଡ଼ି ଆସିଗଲା। ଏଇଟା ମୋର ମାଟିର ପାତ୍ର, ଆପଣ ଜାଣିଥିବେ, ଆରଥରକ ମୁଁ ହବିଷ ଡାଲମା କରିଥିଲି। ମାଟିର ଜାଗାରେ ମୁଁ ପାଣି ଥୋଇ ଦେଇଛି। ଆଉ ଏଠି ମୋର ଚୁଲି ପୁରା ଲିପା ହେଇଯାଇଛି। ଆଉ ମୁଁ ମାଟିର ଡେକ୍ଚିରେ ରୋଷେଇ କରିବି। ତ ଏଠି କଦଳୀ ପତ୍ର, ମୁଁ ଏଇ କଦଳୀ ପତ୍ରରେ ଆଜି ଖାଇବି। ତ ଚାଲନ୍ତୁ, ଏବେ ମୋର ମୁଁ ଏଇ ଡେକ୍ଚିରେ ରୋଷେଇ କରିବି ଆଉ ଏଇ ଜରିରେ ମୋର କାଠ ଅଛି। ତ ଚାଲନ୍ତୁ, ପ୍ରଥମେ ଚୁଲି ଲଗେଇଦେବା। ଚାଲନ୍ତୁ, ଆମେ ଏବେ ଚୁଲି ଲଗେଇଦେବା। ମୁଁ ଏବେ ଚୁଲି ଲଗେଇଦେବି। କାଠ ସବୁ ଦେଇଦେବା ଉପର ପଟେ ଆଉ ଏ ସାଇଡ଼୍ ପଟେ ଦେଇଦେବା। ଟିକେ କିରୋସିନର ସାହାଯ୍ୟ ନେବା। କିରୋସିନ ନ ପକାଇଲେ ଚୁଲି ଜଳିବନି, ଆପଣମାନେ ଜାଣିଥିବେ। ତ ଗାଁରେ କ'ଣ ପତ୍ର କୁଟା ଏଇସବୁ ମିଳେ ତ ଜଳିଯାଏ, କିନ୍ତୁ ଟାଉନରେ ତ ସେସବୁ ମିଳିବା ବହୁତ କଷ୍ଟ। ତେଣୁ ମୁଁ କିରୋସିନ ପକାଇକି ଚୁଲି ଲଗେଇବାକୁ ଚେଷ୍ଟା କରୁଛି। ଦେଖିବା ଜଳୁଛି ନା ନାହିଁ। ମୋ ଚୁଲି ଜଳିଗଲା ଭଲ ଭାବରେ। ଏବେ ମୁଁ ମୋର ଏଇ ଡେକ୍ଚିକୁ, ମାଟି ଡେକ୍ଚି, ଏକୁ ଚୁଲିରେ ବସେଇଦେବି। ଏଥିରେ ମୁଁ ଆଜି ବନେଇବି ମୋର ରେସିପି। ଏବେ ମୁଁ ଏଥିରେ ପାଣି ଦେଇଦେବି। ପାଣିକୁ କିଛି ସମୟ ଗରମ ହେବା ପାଇଁକି ମୁଁ ଘୋଡ଼େଇ ଦେବି। ଚାଲନ୍ତୁ, ପାଣି କିଛି ସମୟ ମୋର ଗରମ ହଉ। ଚୁଲି ଭଲ ଭାବରେ ଜଳିଗଲା। ଏହାପରେ କ'ଣ କ'ଣ ଜିନିଷ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ରେସିପି ବନେଇବି ସେଇଟା ହେଉଛି ମୋର ଏଇ ସାରୁ ଶାଗ, ସାରୁ ପତ୍ରର ଶାଗ ବନେଇବି। ତ ଦେଖନ୍ତୁ, ମୋର କେତେ ସୁନ୍ଦର ସାରୁ ଗଛ ଏଠି ହେଇଛି ଆଉ ମୁଁ ଏଇ ପତ୍ର ତୋଳିକି ନେଇକି ମୋର ଶାଗ ବନେଇବି। ତ ଦେଖନ୍ତୁ, ଏଠି ମୋର କେତେ ସାରୁ ପତ୍ର ହେଇଛି, ଏଠି ମଧ୍ୟ ହେଇଛି, ଏଠି ମଧ୍ୟ ହେଇଛି। ମୋର ଆହୁରି ଦୁଇ ତିନିଟା ଗଛରେ ମୋର ଗୁଡ଼ାଏ ସାରୁ ପତ୍ର ହେଇଛି। ତ ମୁଁ ଆଜି ଯେଉଁ ସାରୁ ଶାଗ ବନେଇବି, ସାରୁପତ୍ର ଶାଗ ପାଇଁକି ମୋର ଦରକାର ମୁଗ ଡାଲି, ଲୁଣ। ମୁଁ ଏଠି ନେଇଛି ସାରୁ, ୱାଉ, କଞ୍ଚା କଦଳୀ ଯାହାକୁ ମୁଁ କାଟିକି ଧୋଇକି ରଖିଛି। ଆଉ ଏଠି ମୁଁ ନେଇଛି ନଡ଼ିଆ ଆଉ କିଛି ଅଦାର ଛେଚା ଆଉ ପାଣି। ଆପଣ ଏକୁ ନେଇକି ସାରୁ ଶାଗ କରିପାରିବେ। ଆଉ ୟାର ପ୍ରଥମ ମେନ୍ ସାମଗ୍ରୀ ହେଉଛି ଆମର ସାରୁ ପତ୍ର, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇଲି। ତ ମୁଁ ସେଇ ସାରୁ ପତ୍ର ଆଣିକି ତୋଳିବି, ତୋଳିକି ତାପରେ ରୋଷେଇ କରିବି। ପ୍ରଥମେ ମୁଁ ଏଇ ମୁଗ ଡାଲିକୁ ଧୋଇଦେବି ଭଲ ଭାବରେ, ଧୋଇକି ଏଥିରେ ପକାଇଦେବି। ମୁଗ ଡାଲିକୁ ଭଲ ଭାବରେ ମୁଁ ଧୋଇଦେଲି। ଏଥର ମୁଁ ଏଇ ହାଣ୍ଡିରେ ଯେଉଁ ପାଣି ଦେଇଥିଲି ସେଥିରେ ମୁଗ ଡାଲିକୁ ପକାଇଦେବି। ଏବେ ମୁଁ ଯେଉଁ ପରିବା ତକ ଧୋଇକି ଥୋଇଥିଲି, ସାରୁ ଆଉ କଦଳୀ, ତାକୁ ଏବେ ମୁଁ ପକାଇଦେବି। ୱାଉ ଯେଉଁ କାଟିକି ରଖିଥିଲି, ୱାଉକୁ ମୁଁ ପଛରେ ପକାଇବି, କାହିଁକି ଯଦି ମୁଁ ସାରୁ ଆଉ କଦଳୀ ସେଥିରେ ୱାଉ ପକାଇ ଦେଉଛି ତାହେଲେ ଏଗୁଡ଼ାକ ସିଝିବନି। ତେଣୁ ମୁଁ ୱାଉଟା ପଛରେ ପକାଇବି। ଏବେ ମୁଁ ସାରୁ ଆଉ କଞ୍ଚା କଦଳୀ ଯେଉଁ କାଟିକି ରଖିଥିଲି ପକାଇଦେବି।
ମୁଁ ଏଥିରେ ଯେଉଁ ନଡ଼ିଆ ଆଉ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇ ନେବି। ନଡ଼ିଆ କୋରିକି ରଖିଥିଲି ଆଉ ଅଦା ଛେଚିକି ରଖିଥିଲି, ତାକୁ ଏବେ ପକାଇ ନେବା। ଏହାପରେ ମୁଁ ଏଠି ଲୁଣ ରଖିଛି, ଆବଶ୍ୟକ ଅନୁସାରେ ମୁଁ ଲୁଣ ପକାଇଦେବି। ଏକୁ ଆମେ ଗୋଟେ ଡଙ୍କି ସାହାଯ୍ୟରେ ମିଶାଇ ନେବା ଆଉ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଏକୁ ଘୋଡ଼େଇ ଦେଲି। ତ ଏକୁ ଆମେ ଫୁଟିବା ପାଇଁକି କିଛି ସମୟ ଛାଡ଼ିବା। ଏହାପରେ ଆମେ ଏଥର ଯିବା ସାରୁପତ୍ର ତୋଳିକି ଆଣିବା। ଆଉ ତାକୁ ଏଥର ମୁଁ ସାରୁପତ୍ର ତୋଳିଦେବି। ମୋ ଗଛରେ ଯେଉଁ ସାରୁପତ୍ର ହେଇଛି, ସାରୁପତ୍ର ଏଇଭଳି ଭାବରେ ଆପଣ ଏଇଠୁ ଛିଣ୍ଡେଇବେ। ଏବେ ମୁଁ ମୋର ଏପଟ ଗଛରୁ ମଧ୍ୟ ସାରୁପତ୍ର ତୋଳି ନେବି। ଦେଖନ୍ତୁ, ଏଠି ମୋର ଗୋଟେ ସୋରିଷ ଫୁଲ ଗଛ ଅଛି, ଯେଉଁଟା ମୋର ଗୁରୁବାରରେ କାମ ଚଳିଯିବ। ମୋତେ ଆଉ ଗୁରୁବାରରେ ମାର୍କେଟକୁ ଯିବାକୁ ପଡ଼ିବନି ସୋରିଷ ଫୁଲ ପତ୍ର ଆଣିବା ପାଇଁକି। ତ ଯେତେକ ସାରୁପତ୍ର ଅଛି, ମୁଁ ସବୁ ଛିଣ୍ଡେଇ ନେବି ଏଇଠୁ। ଦେଖନ୍ତୁ, ମୋର ଏତେ ସାରା ସାରୁ ଶାଗ ହେଇଗଲା। ଏକୁ ମୁଁ ଭଲ ଭାବରେ ଏଇ ଟ୍ୟାପ୍ରେ ଧୋଇ ନେବି। ତ ଦେଖନ୍ତୁ, ମୁଁ ସାରୁପତ୍ରକୁ ଭଲ ଭାବରେ ଧୋଇକି ନେଇ ଆଣିଲି। ଏଥର ସାରୁପତ୍ରକୁ ଆମେ ବାଛି ନେବା। ତ ଏଇଭଳିଆ ସାରୁପତ୍ର ଥାଏ। ଆପଣ କ'ଣ କରିବେ, ଏଇ ଶିରାରୁ ଶିରାରୁ ଏଇଭଳିଆ ଛିଣ୍ଡେଇବେ। ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଏଇ ଶିରାରୁ ଶିରାରୁ ଛିଣ୍ଡେଇଲେ ଏଇଭଳିଆ ସବୁ ଶିରା ରହିଯିବ। ଏଇ ଶିରା ଗୁଡ଼ାକ ଆମର ଦରକାର ନାହିଁ, ଏଇଗୁଡ଼ାକୁ ଆମେ ଫୋପାଡ଼ି ଦେବା। କେବଳ ମଝିର ଏଇଭଳିଆ ପତ୍ର ଗୁଡ଼ାକୁ ଆମେ ବାହାର କରିନେବା। ଚାଲନ୍ତୁ, ମୁଁ ସବୁ ପତ୍ର ଏଇଭଳି ଭାବରେ ବାହାର କରିନେଉଛି। ତ ମୁଁ ମୋର ଏଇ ଶାଗ ସବୁ ଦେଖନ୍ତୁ, ସବୁ ପତ୍ର ଛଡ଼େଇଦେଲି। ଆଉ ମୁଁ ଏଠି କିଛି କୋଶଳା ଶାଗ ରଖିଛି ଧୋଇକି। ମୁଁ ଆଜି କୋଶଳା ଆଉ ସାରୁ ମିଶେଇକି କରିବି ଦୁଇଟା ଯାକ। ତ ସ୍ପେଶିଆଲି ଏଇଟା ସାରୁ ଶାଗ, କିନ୍ତୁ ସାରୁ ଶାଗଟା ଯେହେତୁ ଟିକେ କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ଏତିକି ସାରୁ ଶାଗ ନେଇଛି ଆଉ ତା ସହିତ କିଛି କୋଶଳା ଶାଗ ମିଶେଇବି। ଚାଲନ୍ତୁ, ଏକୁ ଆମେ କାଟି ନେବା, ଚୁନା ଚୁନା କରିକି କାଟିଦେବା। ମୁଁ ସାରୁ ଶାଗ ସବୁ କାଟିନେଲି। ଏଥର କୋଶଳା ଶାଗକୁ କାଟିଦେବା। କୋଶଳା ଶାଗକୁ ମଧ୍ୟ କାଟିନେଲି। କାଟିକି ଏକୁ ରଖିନେଲି। ମୁଁ ଯେଉଁ ଡାଲିରେ ପରିବା ପକାଇକି ବସେଇଛି, ସେଗୁଡ଼ାକ ସିଝିଗଲେ ମୁଁ ତାକୁ ବାହାର କରିଦେବି। ଆଉ ତାପରେ ମୁଁ ଏଇ ସାରୁ ପତ୍ରକୁ ସେଥିରେ ସିଝେଇବା ପାଇଁକି କିଛି ସମୟ ରଖିନେବି। ତ ଚାଲନ୍ତୁ, ଏବେ ଚାଲନ୍ତୁ ଚେକ୍ କରିବା, ଆମେ ଯେଉଁ ଡାଲି ବସେଇଥିଲେ ସେଇଟା କେତେ ବାଟ ପର୍ଯ୍ୟନ୍ତ ସିଝିଲା।
ये वही स्टार्टिंग वाला कैरेक्टर है, इसके आंसू निकल रहे हैं खून वाले, लेकिन ये
ମୋର ଡାଲି ପାଖାପାଖି ସିଝିଗଲାଣି।
सही हो गया, ये तो मर गई।
ଆଉ ଟିକେ ସମୟ ହେଇଗଲେ ହେଇଯିବ। ଏଇ ସମୟରେ ଆମେ ଏଥିରେ ଓଉ ପକେଇଦେବା।
उड़ा सकता था ना, उड़ा नहीं पा रहा हूँ। ये जेट से ना जंप नहीं कर रहा है, ये अपनी पावर का इस्तेमाल।
ମୁଁ ଏଇ ଯେଉଁ ଓଉ କାଟିକି ରଖିଥିଲି ଧୋଇକି, ଏକୁ ପକେଇ ନେବା।
ओके, कोई तो निकला है और चला गया भाई। इधर कोई तो था एंड वो चला गया।
ମିଶେଇଦେବା। ତାପରେ ଏକୁ ପୁଣି ଥରେ ଘୋଡ଼େଇ ଦେବା ଆଉ ଫୁଟିବାକୁ ଛାଡ଼ିବା।
पीछे कोई तो है।
ମୋର ଡାଲି ଭଲ ଭାବରେ ସିଝିଗଲାଣି। ଏଥରକ ମୁଁ ଡାଲିକୁ ଆଉ ଗୋଟେ ପାତ୍ରକୁ ବାହାର କରିଦେବି। ଚାଲନ୍ତୁ, ମୁଁ ଡାଲିକୁ କାଢ଼ିକି ଆଉ ଗୋଟେ ପାତ୍ରକୁ ବାହାର କରିଦେଉଛି। ଏଇଭଳି ଭାବରେ ସବୁ ଡେକ୍ଚିରୁ ଡାଲି ବାହାର କରିଦେବା ଆଉ ଏଇ ଡେକ୍ଚିକୁ ପୁଣି ବସେଇଦେବା ଚୁଲିରେ। ଏଥିରେ ଆମେ କ'ଣ କରିବା ନା, ଯେଉଁ ସାରୁ ପତ୍ରକୁ ମୁଁ ଧୋଇକି କାଟିକି ରଖିଛି, ତାକୁ ଆମେ ସିଝେଇବା ପାଣି ଦେଇକି। ଆଉ ଏଥିରେ ମୁଁ ଯେଉଁ କାଠଟା ବାହାର କରିଦେଇଥିଲି, ପୁଣି ଥରେ ପକେଇକି ଜଳେଇଦେବା ୟାକୁ। ଚୁଲିକୁ ଭଲ ଭାବରେ ଜଳେଇବା। ଚୁଲି ଜଳିଯିବ। ଏଥର ମୁଁ କ'ଣ କରିବି ନା, ଏଇ ଡେକ୍ଚିରେ ଅଳ୍ପ ପାଣି ଦେବି, ଯେମିତିକି ସାରୁର ଶାଗ ଗୁଡ଼ାକ ବୁଡ଼ୁଥିବ, ସେମିତି ଅଳ୍ପ ପାଣି ଦେବି। ଚୁଲି ମୋର ଜଳିଗଲା। ତ ମୁଁ ଯେଉଁ ସାରୁ ପତ୍ର ଛିଣ୍ଡେଇକି ରଖିଥିଲି, ସେ ସାରୁ ପତ୍ରକୁ ଏଥିରେ ପକେଇ ନେବି, କେବଳ ସାରୁ ପତ୍ର। ଆଉ ଏଥିରେ ମୁଁ ଲୁଣ ଦେବିନି ଏବେ, କାହିଁକି ନା ଏଇ ଯେଉଁ ପତ୍ରରେ ସାରୁ ପତ୍ରଟା ସିଝିବ ଯେଉଁ ପାଣିରେ, ସେ ପାଣିଟାକୁ ମୁଁ ଫୋପାଡ଼ିବି। ତେଣୁ ମୁଁ ଏବେ ଏଥିରେ ଲୁଣ ଦେବିନି। ତ ଏକୁ ମୁଁ ଏଥର ଘୋଡ଼େଇ ଦେବି ଆଉ ଏକୁ ସିଝିବାକୁ କିଛି ସମୟ ଛାଡ଼ିଦେବି। ଡାଲିକୁ କଦଳୀ ପତ୍ରରେ ଘୋଡ଼େଇକି ରଖିଦେଲି। ଏବେ ଏଇ ସାରୁ ପତ୍ର ସିଝି ସାରିବ, ତାପରେ ମୁଁ ଆପଣଙ୍କୁ କହିବି କେମିତି ମୁଁ ସାରୁ ଶାଗ ପ୍ରସ୍ତୁତ କରୁଛି। ତ ଚେକ୍ କରିଦେବା ମୋର ସାରୁ ପତ୍ର ସିଝିଲାଣି ନା ନାହିଁ। ତ ଦେଖନ୍ତୁ, ସାରୁ ପତ୍ରଟା ମୋର ସିଝିଗଲାଣି। ଆଉ ଟିକେ ଏଇଟା ସିଝିବାକୁ ଛାଡ଼ିବା। ଆଉ ଟିକେ ସମୟ ସିଝିଗଲେ ହେଇଯିବ। ପୁରା ସିଝିଗଲାଣି। ଏବେ ଏକୁ ଏଇ ଜାଲି ଚଟୁ ସାହାଯ୍ୟରେ ବାହାରକୁ ବାହାର କରିଦେବା ଆଉ ଏ ପାଣି ଗୁଡ଼ାକ ଫୋପାଡ଼ି ଦେବା। ମୁଁ ଗୋଟେ ପାତ୍ରକୁ ଏଗୁଡ଼ା ବାହାର କରି ନେଉଛି। ତ ଦେଖନ୍ତୁ, ମୁଁ ଏବେ ଡେକ୍ଚିକୁ ଖାଲି କରିଦେଇଛି। ଏଥର ମୁଁ ଏଥିରେ ଏଇ ଯେଉଁ ସାରୁ ଶାଗକୁ ବାହାର କରିଥିଲି, ସିଝା ସାରୁ ଶାଗ ପତ୍ର, ତାକୁ ପକାଇ ନେବା ପ୍ରଥମେ। ତାପରେ ମୁଁ ଯେଉଁ କୋଶଳା ଶାଗ କାଟିକି ରଖିଥିଲି ଏଠି, ଏଇ କୋଶଳା ଶାଗକୁ ମଧ୍ୟ ଏଥିରେ ପକାଇ ନେବା। ଆଉ ଏଥିରେ ଆମେ ଦେବା କ'ଣ ନା, ଯେଉଁ ଡାଲି ଆଉ ପରିବାକୁ ସିଝେଇକି ରଖିଥିଲେ ପ୍ରଥମେ ଲୁଣ ଦେଇକି, ସେ ତାକୁ ଏଥିରେ ଏଥର ପକାଇ ନେବା। ତ ମୁଁ ଏଥିରେ ଡାଲି ଆଉ ପରିବା ଯେଉଁ ସିଝେଇକି ରଖିଥିଲି, ଆପଣଙ୍କର ଶାଗ ଯେତିକି ପତଳା ମାନେ ପାଣି ପାଣିଆ ହେବା ଦରକାର, ଆପଣ ସେତିକି ପରିମାଣର ଏଇ ଡାଲିକୁ ଦେବେ। ତ ମୁଁ ଏଇଟାକୁ ଏକାଥରେ ବନେଇ ଦେଇଥିଲି ଭାତ ସାଙ୍ଗରେ ଖାଇବା ପାଇଁକି ହବିଷ ଡାଲମା। ତ ମୁଁ ଏତିକି ପକାଇଲେ ମୋର ଠିକ୍ ହେଇଯିବ। ଏଥର ଏକୁ ଏଥିରେ ପକାଇଦେବି। ଏକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ତାପରେ ଏକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଶାଗ ଏଥର ଭଲ ଭାବରେ ସିଝିଗଲାଣି। ଏଥର ମୁଁ ଏଥିରେ ଲୁଣ ଅଳ୍ପ ଦେବି, କାହିଁକି ନା ଡାଲମାରେ ମୋର ଲୁଣ ପକାଇଥିଲି, ଆଉ ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେବି।
ଶାଗକୁ ଚାହିଁକି ଦେଇକି ୟାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଟିକେ ସମୟକୁ ଘୋଡ଼େଇକି ରଖିଦେବା। ଶାଗ ପୁରାପୁରି ରେଡ଼ି ହେଇଗଲା। ଏଥର ଶାଗକୁ କାଢ଼ିଦେବା। ମୁଁ ଗିନାକୁ ସବୁ ଶାଗ ବାହାର କରିଦେବି। ତାପରେ ହାଣ୍ଡି ଓହ୍ଲେଇ ଦେବା। ତ ଦେଖନ୍ତୁ, ମୋର ଶାଗ ପୁରା ରେଡ଼ି ହେଇଗଲା। ଆମ ଏଠି ମୋର ଖାଇବା ବାଢ଼ି ଦେଇଛି, ଭାତ, ହବିଷ ଡାଲମା ଆଉ ସାରୁପତ୍ରର ଶାଗ। ତ ଆମେ ଏଠି ମିଶିକି ଖାଉଛୁ ସବୁ। ତ ଚାଲନ୍ତୁ ଖାଇବା, ଆଉ ମୁଁ ଆପଣମାନଙ୍କୁ କହିବି କିଭଳି ଭାବରେ ଟେଷ୍ଟ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଏଇଟା ବନାନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଏଇ ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ମୋର ଆଉ ଟିକେ ସବସ୍କ୍ରାଇବର ବଢ଼ିଯିବେ। Please, please, please like, share and subscribe.